ବାଙ୍କି ରାଜନୀତିରେ ଦିନକୁ ଦିନ ବଢ଼ୁଛି ବାରଙ୍ଗର ଗୁରୁତ୍ୱ। ବାଙ୍କିର ସମସ୍ତ ରାଜନୈତିକ ଦଳ ଏବେ ବାରଙ୍ଗକୁ ଫୋକସ୍ କରିବା ଆରମ୍ଭ କରିଦେଇଛନ୍ତି। ଦୀର୍ଘ ଦିନ ହେବ ବିଜେଡି ବାରଙ୍ଗ ବ୍ଲକ ଅଧ୍ୟକ୍ଷ ପଦ ନିଜ ହାତରେ ରଖିଥିବା ବେଳେ 8 ପଞ୍ଚାୟତରେ ଜୟଯୁକ୍ତ ହୋଇ ଆସୁଛନ୍ତି ପ୍ରାୟ 90 ଭାଗ ସରପଞ୍ଚ। ପ୍ରତିବର୍ଷ 8 ପଞ୍ଚାୟତରୁ 6ରୁ 7ଟି ସରପଞ୍ଚ ପଦ ବିଜେଡି ଅକ୍ତିଆରରେ ରହୁଥିବା ସମୟରେ ଅନ୍ୟ ଗୋଟେ ଦୁଇଟି ଜାଗାରେ କଂଗ୍ରେସ ତାର ସରପଞ୍ଚ ଜିତାଇବାକୁ ସମର୍ଥ ହୋଇପାରିଛି। ବାରଙ୍ଗ ବ୍ଲକରେ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସଫଳତାର ସ୍ୱାଦ ଚାଖି ନଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ବର୍ଷ ତମାମ ବାରଙ୍ଗ ଅଞ୍ଚଳକୁ ଘନ ଘନ ଗସ୍ତ କରି ସଂଗଠନ ମଜବୁତ କରିବା ସହ ଚଳିତ ନିର୍ବାଚନରେ ବାରଙ୍ଗ ପଞ୍ଚାୟତ ନିର୍ବାଚନର ସଫଳତାର ସ୍ୱାଦ ଚାଖିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ପୂର୍ବତନ ସମିତି ସଭ୍ୟ ଅଜୟ ମୁଦୁଲିଙ୍କ ବାରଙ୍ଗ ଅଞ୍ଚଳରେ ଦବଦବା ଥିବାବେଳେ ବାସ୍ କିଛି ମହିଳା ଭୋଟର ବି ମୁଦୁଲିଙ୍କ ସହ ରହି ବିଭିନ୍ନ ସ୍ଥାନରେ ସଭା ସମିତି କରିବା ଓ ଶୁଭ୍ରାଂଶୁ ସେଠି ଉପସ୍ଥିତ ରହିବା ଶୁଭ୍ରାଂଶୁଙ୍କ ପାଇଁ ଶୁଭ ସଂକେତ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ଏବେ ଯିବା ଶୁଭ୍ରାଂଶୁଙ୍କ ମଣ୍ଡଳ ଟିମ୍ ଉପରକୁ। ପ୍ରାୟ 2 ବର୍ଷ ହେବ ଅଭିଜ୍ଞ ଓ ଯୁବ ନେତୃତ୍ୱକୁ ବାରଙ୍ଗରେ ଦଳର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ବାରଙ୍ଗ ବିଜେପି ମଣ୍ଡଳ ଟିମ୍ର ସଭାପତି ପଦ ଶ୍ରୀବନ୍ତପୁର ପଞ୍ଚାୟତର ପ୍ରଭାତ ମହାପାତ୍ରଙ୍କ ହାତରେ ଦେଇଥିବା ବେଳେ ସାଧାରଣ ସମ୍ପାଦକ ପଦ ଦିଆଯାଇଛି କୁହ୍ନେଇପଡ଼ା ପଞ୍ଚାୟତକୁ। ଏଠି ବ୍ରାହ୍ମଣୀ ଗାଁ ଅଞ୍ଚଳର ଯୁବ ସମାଜସେବୀ ତଥା ଯୁବନେତା ବୁଲୁ ସ୍ୱାଇଁଙ୍କୁ ନେଇ ବାରଙ୍ଗର ସବୁଠୁ ଚର୍ଚ୍ଚିତ ଆସନ କୁହ୍ନେଇପଡ଼ା ପଞ୍ଚାୟତ ଦାଖଲ ପାଇଁ ଚେଷ୍ଟା ଜାରି ରଖିଛନ୍ତି ଶୁଭ୍ରାଂଶୁ। ଏହି ପଞ୍ଚାୟତର ମୁଣ୍ଡମହାଣ ଫକୀରପଡ଼ାରେ ମଧ୍ୟ ବିଜେପିର 3 ହେଭିୱେଟ୍ ଯୁବନେତା ଶୁଭ୍ରାଂଶୁଙ୍କ ବଳ ବଢ଼ାଇବାକୁ ପ୍ରସ୍ତୁତ। ଜଣେ ହେଲେ ସାଧାରଣ ସମ୍ପାଦକଙ୍କର ଅତି ଘନିଷ୍ଠ ସମ୍ପାଦକ ବାବୁ ସ୍ୱାଇଁ, ପଞ୍ଚାୟତ ପ୍ରମୁଖ ମଧୁସୂଦନ ଓ ଯୁବନେତା ସୁନୀଲ ସ୍ୱାଇଁ। ସେହିପରି ମୁଣ୍ଡଳି ନରାଜରେ ଦଳର ପାୱାରକୁ ମଜବୁତ କରିବା ପାଇଁ ବାରଙ୍ଗ ମଣ୍ଡଳ ଯୁବ ସଭାପତି ଭାବେ ମୁଣ୍ଡଳିର ଅଶ୍ୱିନୀ ସାହୁଙ୍କୁ ମଣ୍ଡଳରେ ଗୁରୁଦାୟିତ୍ୱ ଦେଇଥିବା ବେଳେ ନାରୀ ନେତ୍ରୀ ଦ୍ରୌପଦୀ ଦଳାଇଙ୍କୁ ଗୁରୁଦାୟିତ୍ୱ ଦେଇ ମୁଣ୍ଡଳିରେ ଦଳକୁ ମଜବୁତ କରିବା ପାଇଁ ଗୋଟି ଚଳାଇଛନ୍ତି ଶୁଭ୍ରାଂଶୁ। ନରାଜ ମାର୍ଥାପୁରରେ ଗତ ନିର୍ବାଚନରେ ବର୍ତ୍ତମାନର ସରପଞ୍ଚକୁ କଡ଼ା ଟକ୍କର ଦେଇଥିବା ନିରଞ୍ଜନ ପାଇଟାଳ ପଞ୍ଚାୟତ ପ୍ରମୁଖର ଦାୟିତ୍ୱ ତୁଲାଉଥିବା ବେଳେ ରାମଦାସପୁର ପଞ୍ଚାୟତରେ ଦଳ ପକ୍ଷରୁ ପ୍ରଶାନ୍ତ ବେହେରାଙ୍କୁ ମଣ୍ଡଳ ଟିମ୍ରେ ଉପସଭାପତିର ଗୁରୁ ଦାୟିତ୍ୱ ଦେଇ ନିର୍ବାଚନ ବୈତରଣୀ ପାର ପାଇଁ ଶୁଭ୍ରାଂଶୁ ଚେଷ୍ଟା ଜାରି ରଖିଛନ୍ତି। ମଧୁପୁର ପଞ୍ଚାୟତରେ ସ୍ଥିତି ସୁଧାରିବାକୁ ଦଳ ଚେଷ୍ଟା ଜାରି ରଖିଥିବା ବେଳେ ଦାଢ଼ାପାଟଣାର ସ୍ଥିତି ବି ସମାନ। ଏଠି ଦୀପକ ସ୍ୱାଇଁ, ସୁରେଶ ଷଡ଼ଙ୍ଗୀ, ମଧୁସ୍ମିତା ଘଡ଼ାଇ ଦଳର କାର୍ଯ୍ୟକ୍ରମରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଏହା ଶୁଭ୍ରାଂଶୁଙ୍କ ପାଇଁ କେତେ ସହାୟକ ହେବ ଦେଖିବାକୁ ବାକି ରହିଛି। ବାକି ରହିଲା ବେଲଗଛିଆ। ସେଠାରେ ଦଳ ପୁରୁଖା ନେତାଙ୍କୁ ଗୁରୁତ୍ୱ ଦେଇ ପୂର୍ବତନ ସଭାପତି ପ୍ରଭାସ ଓ ତାଙ୍କ ଟିମ୍ ଉପରେ ଭରସା ରଖିଛନ୍ତି ଶୁଭ୍ରାଂଶୁ। ଏହାପରେ ମଧ୍ୟ କିଛି ସ୍ଥାନରେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରି ଦଳକୁ ଫେରାଇବା ପାଇଁ କସରତ ଜାରି ରଖିଛି ମଣ୍ଡଳ ଟିମ୍। ସବୁଠୁ ବଡ଼ କଥା, କିଛି ମୋଦି ଭୋଟ ବି ଶୁଭ୍ରାଂଶୁଙ୍କୁ ସହାୟତା କରିବ। ଏହାପରେ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଓ ବାଙ୍କିରେ ଶାସକ ଦଳର ବିଧାୟକଙ୍କ ଉପସ୍ଥିତିକୁ ପ୍ରତିହିତ କରିବା ପାଇଁ ଶୁଭ୍ରାଂଶୁଙ୍କୁ ଅନେକ କସରତ କରିବାକୁ ପଡ଼ିବ ବୋଲି ରାଜନୈତିକ ସମୀକ୍ଷା ମତ ଦେଇଛନ୍ତି। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।